ଯଦି ସବୁ ସବଜେକ୍ଟରେ ପାସ୍ କରିବା ପାଇଁ ଚାହୁଁଛ, ତାହେଲେ ମୋତେ କିଛି ଦବାକୁ ପଡ଼ିବ।
क्या सीन है!
ଆରେ, ଆଡ଼େ କୁଆଡ଼େ ପଳେଇ ଆଇଲ ବବୁଲ? ସେ କ'ଣ ତମ ସାଙ୍ଗରେ ଆଉ ସ୍ୱର୍ଗପୁରରୁ ଆଇଲି ଭାରି କଣ? ତ ଫ୍ରେଣ୍ଡସ୍, ଏବେ ଆମର ନାଇଟ୍ ସୁଟ୍ ଚାଲିଛି ତ ଗୋଟେ ଘର ଭିତରେ।
ଖାଲି ବସି ସାରିଲା ପରେ ତାପରେ ଆମେ ଇଏ କରିଦେବା। ଚିଣ୍ଟୁ ଗଲୁ ସେଇ ପାଖକୁ ଗଲୁ ପାଖକୁ ଯା ବାସ୍।
ତ ପୁରା ରେଡ଼ି ଅଛନ୍ତି ନା?
ଏ ଠିଆ ହବରେ ଠିଆ।
ହଁ, ପୁରା ରେଡି।
ତ ଏଇଠି ବସିଛନ୍ତି। ଏପଟେ ଆମର କ୍ୟାମେରା ବି ରେଡ଼ି ହେଇଗଲାଣି। ଏବେ ନାଇଟ୍ ସୁଟ୍ର କେମିତି ଆମେ ଚାଲିଛି ଏଇଟା ଦେଖି।
ଏବେ ସୁଟ୍ ଯିବା ଚାଲିଛି, ସେଟା ଦେଖେଇବା ଆଉ।
ତ ଦିଦି ଆମର ବହୁତ ବଢ଼ିଆ ଆକ୍ଟିଂ କରନ୍ତି, ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ମଧ୍ୟ। ତ ଏବେ ଆମର ସୁଟିଂ ଚାଲିବ, ତ ଦେଖିବେ ଇଏ ଆମର ଦେଖାଯାଉଛି, ମାନେ ମୁହଁଟା ଦେଖାଯାଉଛି କେମିତି କହିଲ?
କଦଳୀ ଆକ୍ଟର। ଏ ଆଉ ଟିକେ ଚୁଟି ବଢି ଯାଉଛି, ଯିବା। ହଁ,
ହୁଁ।
ହଉ। ନା, କାଟିଲା କାହିଁ? ଡାଇଲଗଟା ପଳେଇଥାନ୍ତେ।
ଗେଡ଼ି ଗେଡ଼ି ଦେଖାଯାଉଛି।
ନାଇଁ, ସିଏ ମୁଁ ଏଡିଟିଂରେ ତାକୁ ମେକଅପ୍ କରିବିନି। କିଛି ନାହିଁ, ଦେଖା ହଉଛି ମାନେ।
ତୁମେ ହିଁ ସ୍ୱର୍ଗ ମୋର।
ଆକ୍ସନ୍। ତମେ ଯୋଉ ଭଳି ଭାବେ ପାଠ ପଢୁଛ, ମତେ କାହିଁ ଲାଗୁନି ତମେ ଏଥର ସବୁ ସବଜେକ୍ଟରେ ପାସ୍ କଲା ଭଳିଆ।
ନାଇଁ ସାର୍, ମୁଁ ପାସ୍ କରିଯିବି।
ମୁଁ ଫେଲ୍ କରିଦେବି। ତମର ପାସ୍ ଆଉ ଫେଲ୍ ସବୁ ମୋରି ହାତରେ। ଯଦି ସବୁ ସବଜେକ୍ଟରେ ପାସ୍ କରିବା ପାଇଁ ଚାହୁଁଛ, ତାହେଲେ ମତେ କିଛି ଦବାକୁ ପଡ଼ିବ।
समझ रहे हो? समझ रहे हो आप?
ସାର୍, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। ମୁଁ ଆସୁଛି ସାର୍, ଆପଣଙ୍କୁ ଆଉ ଗୋଟେ ଫେଭର ଦରକାର।
କ'ଣ?
रुको जरा, सबर करो।
ଭୋକ ଲାଗିଲା।
କଣ ହେଲା? ଦେଖନ୍ତୁ, ଆମର
ସତରେ ବାଡ଼େଇ ମୁଁ ଭୁଲିଗଲି ଅଟୋମେଟିକ।
ସୁଟିଂ ସେଟ୍ରେ ଏମିତି ଆକ୍ସିଡେଣ୍ଟ।
ସେତିକିରେ ମାରିଦବ ବନ୍ଧୁତା ମାନେ ଭଲ ଯାଇଛି। ତାପରେ ପଡ଼ିଲେ ଲାଷ୍ଟ ହସିଲେ ଚଳିବ।
କିଏ ମୁଁ ଆସିଲି?
ନା, ତମେ ଡେଇଁ ପାରିଲେ ପଡ଼ିବ।
ଠିକ ଠିକ ଠିକ।
ସାଙ୍ଗମାନେ, ଆମେ ଆସିଥିଲୁ ଭିଡ଼ିଓ ପାଇଁ କିଛି ନେବା ପାଇଁ ଜିନିଷ, ମାନେ ଚିତ୍ରାଳୟକୁ ଆସିଥିଲୁ। ତ ସେଇଠି ମୁଁ କିଛି ଗୋଟେ ଭଲ ଜିନିଷ ଦେଖୁଛି, ଖାସ୍ ଦୁର୍ଗା ପୂଜା ପାଇଁ। ତ ଦେଖିପାରୁଥିବେ ଦୁର୍ଗା ପୂଜା ଉପଲକ୍ଷେ।
ଏଇଟା ଆମର ଚିତ୍ରାଳୟ। ତ ଏଇଠିକି ସବୁ ଆସୁଛନ୍ତି ଆମର ବିଭୁ ହେରିକା ଆଜି ରାତିର ସୁଟ୍ ପାଇଁ ନେବା ପାଇଁ ସବୁ। ଆଜି ଦୁର୍ଗା ସିନ୍ଟା ହବ ନା, ସେଥିପାଇଁ ଏଇଟା ଦରକାର। ତ ଆମେ ଏବେ ନେଇକି ଯାଉଛୁ।
ଭାଇ, କ'ଣ ହେଇଛି?
ଦେଖନ୍ତୁ, ଏଇଟା ଆମର ଚିତ୍ରାଳୟର କଷ୍ଟ୍ୟୁମ୍। ତ ଡରିବାର କିଛି ନାହିଁ। ତ ଏଇସବୁ କଷ୍ଟ୍ୟୁମ୍ ଆମେ ନେଇକି ଯିବୁ। ତ ଆପଣମାନେ ସବୁ ଦେଖିବେ, ଏନ୍ଜୟ କରିବେ ଭିଡ଼ିଓଟାକୁ। ତ ଆମର ଏଇଠି ଛୋଟିଆ ଝିଅଟା ଅଛି, ସେ ବି ବହୁତ ମାନେ ଆମକୁ ଦେଖିକି ପୁରା ଖୁସି।
ବହୁତ ଖୁସି।
ଆସ ଆସ ଆସ, ଏଇଠି ଯା, ଏଇଠି ଯା।
ଆସ, ଏଇଠି ଆସ। ଆସ ଆସ।
ଏକୁ ମୁଁ କିଡନାପ୍ କରିବି ଆଜି, ହେଲା?
ଏଇ
ଦେଖ ଦେଖ, ଏଇ ଝିଅଟାକୁ ମୁଁ କିଡନାପ୍ କରିବି। ଆମେ ସବୁ ରେଡି ହେଇଗଲାଣୁ ସୁଟିଂ ପାଇଁ।
ମାଇକ୍ ଅନ୍ ଅଛି?
ହଁ।
ତ ସେପଟେ ଭାଇମାନେ ସବୁ ଠିଆ ହେଇଛନ୍ତି। ପୁରା ରାତି 2ଟା ହେଲାଣି, ସୁଟିଂ ଚାଲିଛି। ଏବେ ତ ଷ୍ଟାର୍ଟ ହେଲା ଆଉ।
ହଁ, ରେଡ଼ି ରେଡ଼ି, ଧନ୍ୟବାଦ ଆଜ୍ଞା।
ହ୍ୟାଲୋ ବିଭୁ, ଆରେ କଥା କରିକି ଟିକେ ଅସୁବିଧା ହେଇଯାଇଛି, ପଠେଇ ଦଉଛି, ତୁ ଟିକେ ଶୀଘ୍ର ଆସିକି ପହଞ୍ଚ ନା, ମତେ ଭାରି ଭୟ ଲାଗୁଛି। ହଁ, ଠିକ୍ ଅଛି, ମୁଁ ପଠେଇ ଦଉଛି। ଓକେ।
ତ ସୁଟିଂ ଚାଲିଛି, କେମିତି ଲାଗୁଛି?
ସେମାନେ ଦି ଜଣ ପଛରେ ପଡ଼ିଛନ୍ତି, ମାନେ ଅଲଗା ଅଲଗା ଇଏରେ। ହଁ, ହେ ସେ ଇଏରେ ନୁହେଁ, ଅଲଗା ଇଏରେ।
ଅଲଗା ଅଲଗା।
ନାଇଁ, ସେଇ ଇଏରେ ବି।
ଆପଣ ଯାହା ବୁଝିପାରିବେ।
ଏଇଟା ଭାଇ ଭଉଣୀର
ସେଇ ଇଏରେ ଆମେ ଭାଇ ଭଉଣୀ।
ଭାଇ ଭଉଣୀର ଭଲ ପାଇବା।
ଭାଇ ଭଉଣୀରେ ଭଲ ପାଇବା। ରାତି 2ଟା ସୁଟିଂ ଚାଲିଛି।
ଗୋଟେ ଭଉଣୀ ରାତିରେ ହଇରାଣ ହଉଛି, ଆମେ ଆସିଛୁ ସାହାଯ୍ୟ
ଆସିଛନ୍ତି,
ଆଚ୍ଛା ଆଚ୍ଛା, ହଁ, ଠିକ।
ବୁଝିପାରୁଥିବେ, ରାତିରେ ହଇରାଣଟା କରିବା ପାଇଁ ଆସିଛନ୍ତି କି ହଇରାଣଟା ନବା ପାଇଁ ଆସିଛନ୍ତି,
ହଇରାଣ ରକ୍ଷା କରିବା ପାଇଁ।
କରିବା ପାଇଁ ଆଇଛୁ।
ନବା ପାଇଁ ଆସିଛନ୍ତି।
ଇଏ ଜଙ୍ଗଲି ହରିଣଟା କିଏ?
ଆରେ ବିଶୁ,
ଆରେ ଇଏ ବା ପୂଜା ପଣ୍ଡା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ସିନ୍ ସୁଟିଂ ଚାଲିଛି। ତ କେମିତି ଆମେ ରାତି 2ଟାରେ ସୁଟିଂ କରୁଛୁ, କେତେ ପରିଶ୍ରମ କରୁଛୁ, କେତେ କଷ୍ଟ କରୁଛୁ, ଆପଣମାନେ ଏଇଠି ଦେଖିପାରିବେ। ତ ରାତି 2ଟାରେ ହିଁ ଆମର ସୁଟିଂ ଚାଲିଛି। ତ କଣ୍ଟିନ୍ୟୁ ଦେଖନ୍ତୁ ଆମର କେମିତି ସୁଟିଂ ଚାଲିଛି।
ତମେ
ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ କ୍ଲାଇମାକ୍ସ ସିନ୍ ସୁଟିଂ ଚାଲିଛି। ତ ବହୁତ ସୁନ୍ଦର ଲାଗୁଛନ୍ତି ବିଭୁ ଭାଇ ଆଉ ପୂଜା ଦିଦି। ପୁରା ଭାଇ ଭିଲିଆନ୍, ପୁରା ଲୁକ୍ଟା ପୁରା ଅସମ ହେଇଛି। ଆଉ ତ ସାଙ୍ଗମାନେ, ଯଦି ଆପଣମାନେ ରିଏଲ୍ ଭିଡ଼ିଓଟା ଦେଖିନାହାନ୍ତି ମିଷ୍ଟର ବିଭୁ କ୍ରିଏସନ୍ରେ ପ୍ରତିଶୋଧର ମାନେ ଭିଡ଼ିଓଟା, ପୁରା ଓରିଜିନାଲ୍ ଭିଡ଼ିଓଟା, ପ୍ଲିଜ୍ ଯାଇକି ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ସେଇଟା ଦେଖିଲା ପରେ ହିଁ ଜଣାପଡ଼ିବ କେତେ ଭଲ ହେଇଛି।
ଆମର ଇଲେକ୍ଟ୍ରିସିଆନ୍ ତ ସୁଟିଂ ପାଇଁ କେତେ ପରିଶ୍ରମ କରୁଛନ୍ତି। ଏଇଠି ଜମ୍ ଭାଇ ବି ଠିଆ ହେଇଛନ୍ତି, କ୍ୟାମେରା କରିକି ପୁରା ଧୂଆଁ ହେଇଗଲେଣି ସିଏ।
ମୁଁ ଧୂଆଁ ହେଇନି, ମୋ ହେଇଗଲାଣି।
ଏପଟେ ଅନା ଇଲେକ୍ଟ୍ରିସିଆନ ଭାଇ ତ ସୁଟିଂ ପାଇଁ ବହୁତ କଷ୍ଟ କରୁଛନ୍ତି।
ଜଗ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା ମା।
କଟ୍।
ତତେ
ଏବେ କ୍ଲୋଜ୍ ପଡ଼ିବ। କ୍ଲୋଜ୍ଟା ଭଲ ହ୍ୱାଇଟ୍ଟା ଅଧିକ ଅଛି।
ଦେଖନ୍ତୁ ସାଙ୍ଗମାନେ, ଆମର ରାତିରୁ ଫାଇନାଲି ଦିନ ହେଇଗଲା, ମାନେ ଗୋଟେ ରାତି ଗୋଟେ
ସକାଳ 5:30 ହେଇଗଲା, ପୁଣି ଲାଷ୍ଟ।
ବହୁତ କଷ୍ଟ ହେଇଛି, କିନ୍ତୁ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆମର ରାତିର ଯୋଉ ସୁଟ୍ ହଉଥିଲା, ତ କେମିତି ସବୁ ପିଲାମାନେ ଶୋଇଛନ୍ତି। ଏପର୍ଯ୍ୟନ୍ତ ବି ଲାଇଟ୍ ଲାଗିଛି। ତ ଏ ଯମ ଭାଇ, ଏପଟେ ଆମର ସନ୍ତୁ ଭାଇ, ଆମର ଅଶୋକ ଭାଇ ଶୋଇଛନ୍ତି। ତ ଏବେ ଯାଇ ବି ଲାଇଟ୍ ଲାଗିଛି। ଯଦି ବିଶ୍ୱାସ କରିବେନି, ଭାବିବେ ଅଲଗା ଦିନର ସୁଟ୍। ଇଏ ତ ଆମର ଲାଇଟ୍ ମ୍ୟାନ୍, ଇଲେକ୍ଟ୍ରିସିଆନ, ଦେଖ କେମିତି ରୋଲ ଧରି ବଇଛି। ଆରେ ଆଡେ କୁଆଡେ ପଳେଇ ଆଇଲ ବବୁଲେଇ? ସେ କଣ ତମ ସାଙ୍ଗରେ ଆଉ ସ୍ୱର୍ଗପୁରରୁ ଆଇଲି ଭାରି କଣ ନା ସେ ଝାଡା ଗଲା ଭଳିଆ ଲାଗୁଛ? ଝାଡା ମାରିଲେ ନା ସେଇଥିପାଇଁ ସ୍ୱର୍ଗରୁ ଆଇଲି ଭାରି।
ଉଠିଲାଣି ରାତି ସାରା ଖଟି ଖଟି ଆଜ୍ଞା।
ଯମରାଜ ଆଇଲେ ସ୍ୱର୍ଗପୁରରୁ, ଏଣ୍ଟ୍ରି ମାଇଲେ। ମୁଁ ତ ଦୂତ ଆଉ।
କେମ୍ପା ରୋଗ ବାହାରି ପଡ଼ିଲାଣି, କେମ୍ପା ରୋଗ ବାହାରି ଗଲାଣି।
କି କଷ୍ଟ ଲୋ ବୋଉ। ତ ଆମର ସରିଗଲା ଭିଡିଓ।
କିଛି ଟଙ୍କାର କାମ ନାହିଁ, ଖାଲି ରାତିରେ ଆସିକି
ମୁଁ ସରିଯାଇଛି ଅଲରେଡ଼ି ପ୍ୟାକଅପ୍, ଏବେ ଡକା।
ଦେଖୁଛ, ମୋର ବାହାଘର ହଉଥିଲା ଆଜି।
6:29 ଦେଖେଇଥିଲି, 6:30 ପ୍ୟାକଅପ୍।
ଏଇଟା ଲାଷ୍ଟ ପ୍ୟାକଅପ୍ର।
କଣଟା କିଆ?
4 4 ଯିବା, 4 ଡାକ ଷ୍ଟାର୍ଟ।
ତ ବର୍ତ୍ତମାନ ଆମର ସୁଟିଂ ସରିଗଲା। ରାତି ସାରା ଆମେ ସମସ୍ତେ ପୁରା ଯୋଉଭଳିଆ ଖଟଣି ଖଟିକିରି ଶେଷରେ ଏଣ୍ଡ କରିଦେଇଛୁ। ତ ଭିଡିଓକୁ ବହୁତ ମାତ୍ରାରେ ଭଲ ପାଇଦେବେ, ଏତିକି ଆମେ ଆଶା ରଖୁଛୁ। ଜୟ ଜଗନ୍ନାଥ।
ପ୍ୟାକଅପ୍। ହରି ବୋଲ।
ଆହୁରି ବୋଲ ଆନନ୍ଦ।
ହରି ବୋଲ।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏମିତି ଆମର ସୁଟିଂ ଲାଗି ରହୁ। ବୋଲ ଆନନ୍ଦ କୁମାର, ହରି ବୋଲ। ତ ଏବେ ଆପଣମାନଙ୍କର ଦାୟିତ୍ୱ, ଆଉ ଆମେ ତମ ଉପରେ ଛାଡ଼ିଦେଲୁ ପୁରା ଦାୟିତ୍ୱ ଭାରଟା। ଏବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଦାୟିତ୍ୱଟା ଆପଣଙ୍କର। ତ ମୁଁ ବି ରହୁଛି, ପେସେନ୍ସ ମୋର ନାହିଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆସିବା ନୂଆ ନ୍ୟୁ ବ୍ଲଗରେ।
କମେଣ୍ଟ ମାଧ୍ୟମରେ ଜଣେଇବେ ଟିଲୁ କେମିତି ଦେଖାଯାଉଛି।
ମୁଁ ବହୁତ ସୁନ୍ଦର ଦେଖାଯାଉଛି। ଟାଟା, ବାବା, ଜୟ ଜଗନ୍ନାଥ।